Hi friends, welcome to my new vlog. ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଥିଲି ଆମର ସ୍କୁଲକୁ। ତ ସ୍କୁଲରେ ଆସି ପହଞ୍ଚିଲା ବେଳେ ତ ଦେଖିବା ତ ସ୍କୁଲର ଦୃଶ୍ୟଟା କେମିତି ଅଛି। ମସ୍ତ ଅଛି, ଯେଉଁଠିକି ଆମେ ଏଠି ଛୋଟବେଳେ ପଢ଼ିକି ଯାଇଛୁ। ଏଇଠି ବହୁତ ମଜାମସ୍ତି କରି କରିକି ଆମେ ଏଠୁ ଯାଇଛୁ। ଏବେ ମୁଁ ଯେଉଁଠି ଅଛି ଦେଖେଇ ଦେଉଛି। ଏଇ ଯେଉଁ ଲମ୍ବା ପଡ଼ିଛି, ଯେଉଁ ପୁରା ରାସ୍ତା ପଡ଼ିଛି, ଯେଉଁ ଲମ୍ବା ହଲ୍ ପାଖରୁ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ଆମର ଏଠି ଲଞ୍ଚ ଟାଇମ୍ରେ ମଧ୍ୟାହ୍ନ ଭୋଜନ ହୁଏ, ଯେଉଁଠିକି ଆମେ ଏଇଠି ଏଇ ଲମ୍ବା ପିଣ୍ଡାରେ ବସି ସମସ୍ତେ ଖାଉଥିଲୁ। ପ୍ରାୟ 200 ପିଲା ପାଖାପାଖି ଏବେ ଆମେ ଆରି ଭିତରେ ପୁରା ଦେଖାଉଦେଉଛି। ପୁରା ଫାଷ୍ଟ ରୁମ୍ରେ ଯାଉଛି। କେତେ ବଡ଼ ଲମ୍ବା ଦେଖିପାରୁଛନ୍ତି? ଏତିକି ବଡ଼ ଲମ୍ବା ଥିଲା ବି, ଆମେ ବି ପଢ଼ିଲା ବେଳେ ଏତିକି ଲମ୍ବା ଥିଲା। କିନ୍ତୁ ଏବେକାର ଚେଞ୍ଜ କିଛି ହେଇଛି, ଯାହାକି ଏଇ ସବୁ ଏମିତି ରଙ୍ଗୀନ କିଛି ନଥିଲା, ଏମିତି ରଙ୍ଗୀନ କିଛି ନଥିଲା। ଏବେ ସବୁ ଚେଞ୍ଜ ହେଇଯାଇଛି। ଏଇ ଗୋଟେ ହଲ୍ଟା, ଯେଉଁଟାକି ଆମେ ଏଇଥିରେ ପଢ଼ୁଥିଲୁ। ଏଇଟା ଆମର ହେଉଛି ସପ୍ତମ କ୍ଲାସ୍ ଥିଲା ଏଇଟା। ଏବେ କ'ଣ ଅଛି ତ ମୁଁ କହିପାରୁନି, କିନ୍ତୁ ଆମେ ଥିଲାବେଳେ ଏଇଟା ସପ୍ତମ କ୍ଲାସ୍ ଥିଲା। ସପ୍ତମ, ଲାଷ୍ଟଟା ଅଛି ଆମର ଅଷ୍ଟମ। ଏଇଟା ଗୋଟେ ଷ୍ଟୋର ରୁମ୍ ଥିଲା। ତ ଆମର ଏଇଟା ସ୍କୁଲର ପଡ଼ିଆଟି। ପଛପଟେ ତ ଖରା ପଡ଼ୁଛି, ଦେଖାଯାଉନି। ମୁଁ ବାସ୍ ଟିକେ ପଳେଇ ଯାଉଛି ସିଆଡ଼କୁ, ତ ଫୁଲ୍ ଦେଖାଯିବ। ଖରାରେ କ୍ୟାମେରାଟା ଟିକେ ବାଗ ଆସୁନି, ତ ସେଥିପାଇଁ ଦେଖାଯାଉନି କ୍ଲିୟର। ଦେଖେଇ ଦେଇ ଟୋଟାଲ୍ ଅଲ୍ ଯାଉଛି। ଏବେ ଟୋଟାଲ୍ ସ୍କୁଲ ବୁଲିକି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ବହୁତ ମଜାମସ୍ତି ଦିନ ଆମର ଏଇଠି ସବୁ କଟିଛି। ଛୋଟବେଳର ଯେତେକ ମଜାମସ୍ତି ଦିନ ଆମର ଏଇଠି ଆମେ କାଟିକି ଯାଇଛୁ। ତ ଏବେ ଦେଖିପାରୁଥିବେ ଏଇ ଯେଉଁ ପଡ଼ିଆଟି, ଆମର ଏଇଠି ଲଞ୍ଚ ଟାଇମ୍ରେ ଖେଳ ହୁଏ ବି, ଯେତେବେଳେ ବି ଆମର ଖେଳ ପିରିୟଡ଼ ଥାଏ, ଏଇଠି ଆମର ଖେଳ ହୁଏ। ତ ଏଇଠି ଆମର ହେଉଥିଲା ରୋଷେଇ ଘର। ତ ରୋଷେଇ ଘର ବହୁତ ଚେଞ୍ଜ ହେଇଯାଇଛି, ରୋଷେଇ ରୁମ୍ଟା ବହୁତ ଚେଞ୍ଜ ହେଇଯାଇଛି। ଆମେ ଥିଲାବେଳେ ଜଷ୍ଟ ଆଡ଼ଜଷ୍ଟ ଖାଲି ଥିଲା, ଏଗୁଡ଼ା ଏବେ ସବୁ ମାନେ ବହୁତ ଚେଞ୍ଜ ହେଇଯାଇଛି। ଏଇ ଯେଉଁ ଦେଖେଇ ଦେଉଛି, ତା ଭିତରେ ଗୋଟେ କବାଟ ଲାଗିଛି, ଦେଖାଯାଉନଥିବ, ଅନ୍ଧାର ହେଇଛି। ତ ତାରି ଭିତରେ ହିଁ ରୋଷେଇ ହେଉଥିଲା। ତ ଏଇଟା ଆମର ଥିଲା କ'ଣ, ପ୍ରଥମ କ୍ଲାସ୍ ଥିଲା ଆମର ଏଇଟା, ମାନେ କ୍ଲାସ୍ 1। ତ ଏବେ ପୁରା ନଜାରା ପୁରା ଚେଞ୍ଜ କରିଦେଇଛନ୍ତି, ବହୁତ କିଛି ଚେଞ୍ଜ ହେଇଯାଇଛି। ଆଗ ପରି ଆଉ କିଛି ନାହିଁ, ପୁରା ଚେଞ୍ଜ, ପୁରା 5G ହେଇଯାଇଛି ଟୋଟାଲ୍ ସବୁ। ମୋବାଇଲ ବି 5G ଆସିବା ଆରମ୍ଭ ହେଇଯାଇଥିଲା, ତ ସେଥିପାଇଁ ସ୍କୁଲ ବି 5G ହେଇଗଲା। ତ ସେଇଟା ଆମର ଥିଲା ପ୍ରଥମ 1 କ୍ଲାସ୍, 2 କ୍ଲାସ୍। ତ ସେପଟ ସାଇଡ଼୍ ମୁଁ ଯାଉଛି, ତ ଦେଖେଇ ଦେଉଛି। ଏଇପଟେ ଯେହେତୁ ଅଛି, ସବୁ ଦେଖେଇ ଦେଉଛି। ଆମର ଏଇଠି ପ୍ରାର୍ଥନା ହେଉଥିଲା ଯେତେବେଳେ 10ଟା ବେଳେ। ଆମର ଏଇ ହଲ୍ ଏଇଠି ଲମ୍ବା ପଡ଼ିଛି, ଏଇଠି ଆମର ପ୍ରାର୍ଥନା ହୁଏ। ଆଉ ଶନିବାରିଆ ଆମର ଏଗୁଡ଼ା ତ କିଛି ପଡ଼ିନଥିଲା। ଶନିବାରିଆ ଆମର ଏଇଠି ମାନେ ଯେଉଁ ହୁଏନି ଡ୍ରିଲ୍ ହେଉଥିଲା। ତ ଏଇଟାକୁ ଦେଖି ଦିଅନ୍ତୁ, ଏଇଟା ହେଉଛି ସବୁଠାରୁ ନଷ୍ଟ ରୁମ୍, ମାନେ ସରି, ପିଲାଙ୍କର ଯେଉଁ କହନ୍ତିନି ଷଷ୍ଠରୁ ନଷ୍ଟ, ଏଇଟା ହେଉଛି ଆମର ଷଷ୍ଠ କ୍ଲାସ୍ ଥିଲା ଏଇଟା। ତ ଏଇଟା ଆମର ଥିଲା ଅଫିସ୍, ହେଡ଼ମାଷ୍ଟରଙ୍କର ଅଫିସ୍ ଥିଲା ଏଇଟା। ଆଉ ସେପଟ ସାଇଡ଼ଟା ଆମର ଥିଲା କମନ୍ ରୁମ୍। ତାପରେ ଏପଟରେ ଆସିଲେ ଏଇଟା ଥିଲା ଫାଷ୍ଟ କରି ଆମର ସପ୍ତମ କ୍ଲାସ୍, ଯାହାକି ଏବେ ସେପଟକୁ ପଳେଇ ଯାଇଛି। ସେପଟ ନୂଆ ହେଲା ପରେ ସେପଟକୁ ପଳେଇ ଯାଇଛି। ସପ୍ତମ କ୍ଲାସ୍ ଥିଲା। ସେପଟ ଡୋର୍ଟା ଯେଉଁଟା ଦେଖୁଛନ୍ତି, ସେଇଟା ବି କମନ୍, ମାନେ ଦୁଇଟା ରୁମ୍ର ଗୋଟେ ଡୋର୍, ସରି, ଗୋଟେ ରୁମ୍ର ଦୁଇଟା ଡୋର୍, ବାସ୍ ଏଇଆ। ତାପରେ ଆଉ ବି କିଛି ନୂଆ ଜିନିଷ ହେଇଛି, ଯେଉଁଟା ଦେଖେଇ ଦେଉଛି। ଏଗୁଡ଼ା ତ କିଛି ନଥିଲା, ଏଗୁଡ଼ା କିଛି ନଥିଲା, ମାନେ ଏଇ ଯେଉଁ ପଡ଼ିଛି ସବୁ, ଏଗୁଡ଼ା କିଛି ନଥିଲା, ଏବେ ସବୁ ହେଇଛି ଆମେ ଏଠୁ ଗଲା ପରେ। ତ ଏଇ ଦେଖନ୍ତୁ, ଏଇ ଜିନିଷଟା କ'ଣ, ଆପଣମାନେ ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ସିଏ କିଏ ବସିଛନ୍ତି ସେଠିକି, ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ପୁରା ଦେଖାଯାଉଛି ପୁରା କ୍ଲିଅର୍, ଯେଉଁଟାକି ନଥିଲା ଏବେ ହେଇଛି। ତ ଏଇଟା ଆମର ଦେଖିଦେବ, ଆମର ଯେଉଁଟା ଜାନୁଆରୀ 26, ଅଗଷ୍ଟ 15 ପାଇଁ ଯେଉଁଟା ରହିଛି। ତ ମୁଁ ତ କହିଦେଇଥିଲି, ସେପଟେ ଆମର ଥିଲା 1 କ୍ଲାସ୍, 2 କ୍ଲାସ୍ ଆଉ ଷଷ୍ଠ ସପ୍ତମ ରୁମ୍ ଦେଖେଇଦେଲି। ଏଇ ଯେଉଁ ରୁମ୍ଟା ବଡ଼ ରୁମ୍ ସବୁଠାରୁ, ଯେତେକ ଆମ ସ୍କୁଲରେ ଯେତେକ ବି ରୁମ୍ ଅଛି, ହଲ୍ ଅଛି, ସବୁଠାରୁ ବଡ଼ ହଲ୍ଟି ଏଇଟା, ଯାହାକି ଆମର ପୂଜା ଯେଉଁ ହୁଏ, ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା ହେଉ, ଯାହା ବି ପୂଜା ପର୍ବ ହୁଏ କି ମିଟିଂ ଫିଟିଂ ଯାହା ବି ହୁଏ ସ୍କୁଲର, ସବୁ ଆରି ଭିତରେ, ଏଇ ରୁମ୍ ଭିତରେ ହୁଏ। ଦେଖେଇ ଦେଉଛି ଏ ରୁମ୍ଟା। ଦେଖ କେତେ ଲମ୍ବା ରୁମ୍ଟା। ଏଇ ଗୋଟେ ରୁମ୍ ହିଁ, ଏଇଟା ହେଉଛି ଗୋଟେ ରୁମ୍ ପୁରା। ଏଇଠି ମୁଁ ଫାଷ୍ଟ ରୁମ୍ରେ ଠିଆ ହେଇଛି, ଦେଖନ୍ତୁ ଲାଷ୍ଟ କେତେବେଳେ କେତେ ବାଟ ଯାଇକି ଅଛି। ତ ସିର୍ଫ ଗୋଟେ ରୁମ୍ ଏଠି, ଗୋଟେ ହଲ୍, ପୁରା ଲମ୍ବା ହଲ୍। ଆ ଭଳିଆ ହଲ୍ ଆମ ସ୍କୁଲରେ ଆଉ କେଉଁଠି ନାହିଁ। ଏଇଟା ହେଉଛି ଫାଷ୍ଟ ବଡ଼ କରି ଲମ୍ବା ହଲ୍ଟେ। ତ ଯାହାକି ଆମର ଏଇଟା ହେଉଛି 3, 4, 5, ମାନେ ତୃତୀୟ, ଚତୁର୍ଥ, ପଞ୍ଚମ। ତ ଏଇଠି ଏ ଗୋଟେ ହଲ୍ରେ ପଢ଼ା ହେଉଥିଲା। ମାନେ ଡିଭାଇଡ଼େଡ଼ ଅଛି ତା ଭିତରେ, ସେମିତି ନୁହଁ କି ଯେମିତି ମାନେ ଗାଈ ଗୋଠ ଭଳିଆ ସମସ୍ତେ, ସେମିତି ନୁହଁ। ମାନେ ଷଷ୍ଠ ଯେଉଁ ସରି, ତୃତୀୟ, ଚତୁର୍ଥ, ପଞ୍ଚମ ସମସ୍ତଙ୍କର ଅଲଗା ଅଲଗା ଅଛି। ମାନେ ସାର୍ ମାନେ ବି ଅଲଗା ଅଛନ୍ତି, ମ୍ୟାଡ଼ାମ୍ ମାନେ ବି ଅଲଗା ଅଲଗା ପଢ଼ାନ୍ତି। ତା ଭିତରେ ବ୍ଲାକ୍ ବୋର୍ଡ଼ ବି, ଦୁଇରୁ ତିନିଟା ବ୍ଲାକ୍ ବୋର୍ଡ଼ ବି ଅଛି। ସେମିତି ନୁହେଁ ଯେ ଗୋଟେ ହଲ୍ ଲମ୍ବା ହଲ୍ ବୋଲି ସମସ୍ତଙ୍କୁ ପୁରେଇକି ତା ଭିତରେ ସାନ୍ଧୁଥିଲେ, ସେମିତି ନୁହଁ। ସବୁ ଅଲଗା ଅଲଗା ଅଛି। ଏବେ କିନ୍ତୁ କ'ଣ ହେଇଛି, ତା ଭିତରେ ଡେସ୍କ ହେଇକା ପଡ଼ିଯାଇଛି, ଯେଉଁଟାକି ଆମ ପାଖରେ ନଥିଲା। ଆମେ ତଳେ କ'ଣ କରୁଥିଲୁ, ମ୍ୟାଟ୍ ଯେଉଁ ମାନେ ଆମର ଯେଉଁ ଆସେ କପଡ଼ା ମ୍ୟାଟ୍, ଆମେ ସେଇଆକୁ ପକେଇ ବସୁଥିଲୁ। ତ ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଯାଇଛି। ଏଠି ଦେଖେଇ ଦେଉଛି ତ, ଖରା ହେଉଛି, ପ୍ରାୟ ଦେଖାଯାଉନି। ଏଠି ଫାଙ୍କା ଯେଉଁ ଦେଖାଯାଉଛି ନା, ଏଠି ଗୋଟେ ଆଗରୁ ଆମର ଗୋଟେ ରୁମ୍ ଥିଲା, ଯାହାକି ଆମର ଷ୍ଟୋର୍ ରୁମ୍ ଥିଲା। ଯେମିତିକି ସବୁ ଜାଳ, ଆଗରୁ ତ, ଏବେ ତ ଗ୍ୟାସ୍ରେ ରୋଷେଇ ହେଉଛି, ତ ସେତେବେଳେ ଆମର କ'ଣ ହେଉଥିଲା ନା କାଠରେ ରୋଷେଇ ହେଉଥିଲା। ତ ସେତେବେଳେ ଆମର ତା ଭିତରେ ଷ୍ଟୋର୍ ରୁମ୍ରେ କାଠ ହେଇକା ସବୁ ରହୁଥିଲା। ତ ଇଏ ଦେଖନ୍ତୁ, ପୁରା ଟାଇଲ୍ ହେଇକା ପଡ଼ି ପୁରା ଅଲଗା ପ୍ରକାର ହେଇଯାଇଛି। ରେଞ୍ଜ ପୁରା ଓଭର, ପୁରା ମାନେ ଏକ୍ସଟ୍ରା ଓଭର ରୋଲ୍ ପୁରା ହେଇଛି। ଆମ ବେଳେ ଯାହାକି ନଥିଲା, ଏବେ ବହୁତ ଚେଞ୍ଜ ହେଇଛି, ପୁରା କଲରିଂ ସ୍କୁଲ ଆମର ହେଇଯାଇଛି। ତ ମୁଁ ବି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇନି, ଆମ ସ୍କୁଲର ଆଉ ଗୋଟେ ଜିନିଷ ଦେଖେଇନି, ତ ଦେଖେଇ ଦେଉଛି। ସ୍କୁଲ ଭିତରେ ଆଉ କ'ଣ ଅଛି ଦେଖେଇ ଦେଉଛି। ତ ଏଇପଟେ ସାଇଡ଼୍ ବୋଧେ ସେଟା ଅଛି, ତ ଏଇପଟେ ଆମେ ଯିବା। ତ ଜଷ୍ଟ ଟିକେ ଖରା ଲାଇଟ୍ ଟିକେ ଇଏ ହେଉଛି। ତ ଦେଖିପାରୁଥିବେ, ଆମ ସ୍କୁଲ ଭିତରେ ଆହୁରି ବି ଭଲ ଭଲ ଜିନିଷ ଅଛି, ଯାହାକି ମନ୍ଦିର ଅଛି। ମନ୍ଦିରରୁ ସେଠି ଆମର ଚାନ୍ଦିନୀ ଗୋଟେ ଏବେ ନୂଆ ତିଆରି ଚାଲିଛି, ଚାନ୍ଦିନୀ ବି ଅଛି। ତ ଏ ପାଖରେ ଆମର ଟ୍ୟୁବୱେଲ୍ ଅଛି, ଯାହାକି ଆମେ ଖାଇସାରିକି ପିଲାମାନେ ହାତ ଫାତ ଧୁଅନ୍ତି। ପିଇବା ପାଣି ସବୁକିଛି ଏଇ ବୋଟରୁ ହିଁ ମିଳେ। ଦେଖନ୍ତୁ, ଏବେ ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ନେଉଛି। ଦେଖନ୍ତୁ, କେଡ଼େ ବଡ଼ ପଡ଼ିଆଟା ଆମର ଥିଲା। ଏଇଠି ଆମର କ୍ରିକେଟ୍ ମ୍ୟାଚ୍ ହଉ, ନହେଲେ ଆମର ଯେଉଁ ବର୍ଷକୁ ଥରେ ଯେଉଁ ଆମ ପିଲାମାନଙ୍କର ସବୁ ହୁଏ ଖେଳ, ଲଙ୍ଗ୍ ଜମ୍ପ, ହାଇ ଜମ୍ପ, କିତି କିତି କତୁରୁ ଆରମ୍ଭ କରି ସବୁ କିଛି ଯେଉଁ ଖେଳ ହୁଏ, ସବୁ ଏଇଠି ଆମର ହୁଏ। ବଡ଼ ପଡ଼ିଆଟେ ଦେଖେଇ ଦେଉଛି, କେଡ଼େ ବଡ଼ ପଡ଼ିଆ। ଏଇଠି ଆମର ଗେଟ୍ ଲାଗିଛି। ଆଉ ଏଠି ଆମର ଏବେ ଗୋଟେ ବଡ଼ ମଣ୍ଡପ ବି ତିଆରି ହେଇଯାଇଛି। ସେପଟେ ଆହୁରି ଗୋଟେ ଟ୍ୟୁବୱେଲ୍ ଅଛି। ତ ସବୁ କିଛି ଚେଞ୍ଜ ହେଇଯାଇଛି, ଆଗ ପରି ଆଉ କିଛି ବି ନାହିଁ। ଏଇଗୁରା ଯେତେବେଳେ ଆମେ ପଢ଼ୁଥିଲୁ, ଏଇଗୁରା ଆମେ ୟୁଜ୍ କରୁଥିଲୁ। ତ ଆମେ ଗଲା ପରେ ଇଏ ବି ସବୁ ବନ୍ଦ, ତ ଆଉ କିଛି ବି ନାହିଁ ସେଭଳି, ସବୁ ଚେଞ୍ଜ। ଆଉ ଗୋଟେ କଥା ସାଙ୍ଗମାନେ, ସବୁ କିଛି ଚେଞ୍ଜ ହେଇଯାଇଛି, କିନ୍ତୁ ସାର୍ ବି ଆମର କିଛି ଚେଞ୍ଜ ହେଇଯାଇଛନ୍ତି, ନାହାନ୍ତି। ଆଉ ଯେଉଁମାନେ ବି ଅଛନ୍ତି, ସେମାନେ ବି ଆମକୁ ଦେଖିଲେ ଚିହ୍ନି ପାରୁଛନ୍ତି, ଆମେ ବି ଦେଖିଲେ ତାଙ୍କୁ ସେତିକି ଯେମିତି ପଢ଼ିଲା ବେଳେ ଯେମିତି ସମ୍ମାନ, ଯେମିତି ଭଲ ପାଇବା ଥିଲା, ସେଭଳି ଅଛି। କିଛି ବି ବଦଳିନି। ଜଷ୍ଟ ବଦଳିଛି ତ ଆମର ବୟସ ଆଉ ସ୍କୁଲର କିଛିଟା ଦୃଶ୍ୟ, ନହେଲେ ଆଉ ଯେମିତି ଥିଲା ସବୁ ସେମିତି ଅଛି। ତ ସାଙ୍ଗମାନେ, ଯଦି ବି ମୋ ଭିଡ଼ିଓଟା ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଘଣ୍ଟି ବଟନ୍ କି ଟକ୍ କିନି ଦବାଇ ଦେବେ, ଯାହାଫଳରେ କି ମୋର ହର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।